କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଘସିପୁରା ଥାନା ସଟତିରା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ପରିବାର ଭିତରେ ଗଣ୍ଡଗୋଳରେ ଉଭୟ ପକ୍ଷରୁ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ପକ୍ଷରୁ ଘସିପୁରା ଥାନା ପୋଲିସ 2ଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାସେ ତଳେ ଗାଁର ସଞ୍ଜୟ ଅମାନ୍ତଙ୍କ ସମ୍ପର୍କୀୟ ଭଉଣୀ ରୁକ୍ମଣୀକୁ ଅଦ୍ୱୈତ ବେହେରାଙ୍କ ପୁଅ ହେମନ୍ତ କମେଣ୍ଟ କରିଥିଲା। ପରେ ଏହି ଘଟଣାକୁ ନେଇ ଗାଁରେ ବୈଠକ ବସି ଘଟଣାର ସମାଧାନ କରାଯାଇଥିଲା। ହେଲେ 2 ଦିନ ତଳେ ପୁଣି ଥରେ ବେହେରା ପରିବାରର ମହିଳାମାନେ ରୁକ୍ମଣୀକୁ ଆକ୍ଷେପ କରି ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି କାରଣକୁ ନେଇ ଗତକାଲି ରାତିରେ କଟାକଟି ପରେ କଥା ଝଗଡ଼ା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା।
ଜଣ ଝିଅ ଯାଇଥିଲୁ। ତାପରେ ଆମେ ଆସୁଛୁ କଥାବାର୍ତ୍ତା ହେଇକି, ତାକେ ଯାଇଥିଲେ, ତାଙ୍କ ମାଆର ତାଙ୍କର ଯାଇଥିଲେ। ତାପରେ ତାକେ ମୋତେ ଦେଖିଦେଲେ ଯେଉଁଭଳିଆ, ସେ ମୋତେ ଭାଷା ଖରାପ କରିକି କହିଲା। ତାପରେ ମୁଁ ଆଉ କିଛି କହିଲିନି, ମୁଁ ଫେରି ପଳେଇଲି। ତାପରେ ସେ ମୋତେ ବହୁତ ଭାଷା ଖରାପ କରିକି କହିଲା। ତାପରେ ମୁଁ ତାକୁ ଛାଡ଼ିଲିନି, ମୁଁ ତାକୁ ପଦେ କହିଦେଲି। ତାପରେ କହିଲି ଯେତେ, ତାପରେ ସେ ଏଇଠିକି ଆସିକି ଆମ ଘର କତିରେ ମୋତେ ଯାହା ପାଇନେ ସେଇଆ କହିଲା।
ସାର୍, ଆଗରୁ ଗୋଟେ ଝିଅ କମେଣ୍ଟମେଣ୍ଟ ହେଇଥିବାରୁ ଗାଁର ଲୋକ, ଭଦ୍ରଲୋକ ବସିକି ତା ସମାଧାନ ହେଇଯାଇଥିଲା ମାସେ ତଳେ। କିନ୍ତୁ କାଲି ଅଚାନକ ରାତି ଗୁରୁବାର 10ଟା ବେଳେ ସେମାନେ ତା ସହପରିବାର ଆକ୍ରମଣ କଲେ, ଅଙ୍କୁର ଘର ପରିବାର।